ରକ୍ତଦାନ ମହଦାନ। ମେଗା ରକ୍ତଦାନ ଶିବିର କରି ଚର୍ଚ୍ଚାରେ ସାଇପର କଲେଜ। ବର୍ତ୍ତମାନ ଫାର୍ମାସି ସପ୍ତାହ ଦିବସ ପାଳନ ହେଉଥିବା ବେଳେ ସାଇପର କଲେଜରେ ମେଗା ରକ୍ତଦାନ ଶିବିରକୁ ଅଞ୍ଚଳରେ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଏହି ମେଗା ରକ୍ତଦାନ ଶିବିରରେ କଲେଜ ବହୁ ଛାତ୍ରଛାତ୍ରୀ ନିଜ ସ୍ୱଇଚ୍ଛାରେ ରକ୍ତଦାନ କରିବା ସହିତ ରକ୍ତଦାନ କିପରି ଭାବେ ଏକ ଜୀବନ ରକ୍ଷା କରିପାରେ ତାହା ପ୍ରକାଶ କରିଥିଲେ। ଏହି ଶିବିରରେ ଚୌଦ୍ୱାର ଥାନାର ଥାନା ଅଧିକାରୀ ଶ୍ରୀ ବିଶ୍ୱଜିତ ଖଣ୍ଡାୟତ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରଟିକୁ ଉଦ୍ଘାଟନ କରିଥିଲେ। କଟକ ଜିଲ୍ଲା ଚୌଦ୍ୱାର ନିକଟସ୍ଥ ଦେଉଳଚୁଆଠାରେ ଆଜିର ଏହି ରକ୍ତଦାନ ଶିବିରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ରକ୍ତ ୟୁନିଟ୍ ସଂଗୃହୀତ ହେବ ବୋଲି ସାଇପର କଲେଜର ଅଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ବଳ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏଥିସହିତ ଚୌଦ୍ୱାର ପୌରପାଳିକାର ବରିଷ୍ଠ ପାରିଷଦ ଶ୍ରୀ ସୁବ୍ରତ ସାମଲ, ବରିଷ୍ଠ ସାମ୍ବାଦିକ ସ୍ୱାଧୀନ ଦାସଙ୍କ ସମେତ କଲେଜର ବିଭିନ୍ନ ବିଭାଗର ମୁଖ୍ୟ ଅଧ୍ୟାପକମାନେ ଉପସ୍ଥିତ ଥିଲେ।
Dr. Santosh Kumar Bal, Principal of Santosh Institute of Pharmaceutical Education and ନିଶ୍ଚିତ ଭାବରେ ଜାତୀୟ ଫାର୍ମାସି ସପ୍ତାହ ଆମ ଅନୁଷ୍ଠାନରେ ପାଳିତ ହେଉଛି। କାଲି ଆମେ ଗୋଟେ ସାଇଲେଣ୍ଟ ରାଲି କରିଥିଲୁ, ଆଜି ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ। ରକ୍ତଦାନ ମହଦାନ, ଏଟା ସମସ୍ତେ ଆମେ ଜାଣିଛେ। ସବୁ ପିଲାମାନେ ଇଚ୍ଛୁକ ହେଇକି ବହୁତ ନିଜର ଇଚ୍ଛା ଶକ୍ତିରେ ସବୁ ରକ୍ତ ଦଉଛନ୍ତି, ଷ୍ଟାଫ ମାନେ ରକ୍ତ ଦଉଛନ୍ତି। ନିଶ୍ଚିତ ଭାବରେ ଗୋଟେ ମହତ କାର୍ଯ୍ୟକ୍ରମ ଆଜି ଆମ ଏଇ ଅନୁଷ୍ଠାନରେ ପାଳିତ ହେଉଛି। 70ରୁ 80 ୟୁନିଟ୍ ପାଖାପାଖି ଆମେ ଟାର୍ଗେଟ ରଖିଛୁ। ବହୁତ ପିଲାମାନେ ଆଗ୍ରହ ହେଇକି ନିଜ ଇଚ୍ଛା ଅନୁସାରେ ବ୍ଲଡ ଦଉଛନ୍ତି, ଷ୍ଟାଫ ମାନେ ବହୁତ ଆଗ୍ରହ ହେଇକି ବ୍ଲଡ ଦଉଛନ୍ତି। ନିଶ୍ଚିତ ଭାବରେ ଯାହା ମୁଁ କହିଲି, ରକ୍ତଦାନ ମହତଦାନ, ଆମେ ଗୋଟେ ଜୀବନକୁ ବଞ୍ଚେଇ ପାରିବା ଏ ରକ୍ତଦାନ ସହାୟତାରେ। ଆମ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି, ସାର୍ ମାନଙ୍କୁ ଧନ୍ୟବାଦ ଦେବି, ଷ୍ଟାଫ ମାନଙ୍କୁ ଧନ୍ୟବାଦ ଦେବି, ଯୋଉମାନେ ରକ୍ତଦାନ ଆଜି କରୁଛନ୍ତି। ଧନ୍ୟବାଦ।
ମୋ ନାଁ ହେଉଛି ରୋଶନ ସ୍ୱାଇଁ। ସାଇପର କଲେଜରେ ପଢୁଛି, ବି ଫାର୍ମ। ବ୍ଲଡ ଡୋନେସନ କ୍ୟାମ୍ପ, ପିଲାମାନେ ତ ଅଛନ୍ତି, ବ୍ଲଡ ଦେବାକୁ ବହୁତ ଭଲ ଲାଗୁଛନ୍ତି ତାଙ୍କୁ, ବ୍ଲଡ ଦଉଛନ୍ତି। ବ୍ଲଡ ଦବା ବି ଗୋଟେ ଭଲ, କାହିଁକିନା ପଢିବା ବ୍ଲଡ ଦେଲେ ଆହୁରି ରିକଭରି ବି ହେଇପାରିବ, ଭଲ ବ୍ଲଡ ହେଇପାରିବ। ଯଦି ବ୍ଲଡ ପ୍ୟୁରିଫାଇ ବି ହେଇପାରିବ, ଯଦି ବ୍ଲଡ ତମେ କହୁଛ, ବ୍ଲଡ ପ୍ୟୁରିଫାଇ ବି ହେଇପାରିବ। 50। ମୁଁ ଆଗରୁ ଦେଇଛି ବ୍ଲଡ, ବହୁତ ଥର ଦେଇଛି। ତାଙ୍କ ପାଇଁ ମୋ ତରଫରୁ ଧନ୍ୟବାଦ।
Professor Bichitrananda Tripathi, Saipar Santoshi Institute of Pharmaceutical Education ରେଗୁଲେସନର professor. ଦେଖନ୍ତୁ, ଏଇ ଯୋଉ 64ତମ ଜାତୀୟ ଫାର୍ମାସି ୱିକ୍, ଯୋଉଟା କି ଇଣ୍ଡିଆନ ଫାର୍ମାସ୍ୟୁଟିକାଲ ଆସୋସିଏସନ ଦ୍ୱାରା ପ୍ରତିବର୍ଷ ହୁଏ, ଆମର ମଧ୍ୟ ଏଇ ବର୍ଷ ହଉଛି। ପ୍ରତିବର୍ଷ ଲଗାତାର 9 ବର୍ଷ ଚାଲିଥିଲା, ଏଇଟା 10 ବର୍ଷ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଇଣ୍ଡିଆନ ଫାର୍ମାସ୍ୟୁଟିକାଲ ଆସୋସିଏସନ ଗୋଟେ ଥିମ୍ ଦେଇଛି, ଯୋଉଟା କି ଫାର୍ମାସିଷ୍ଟ ଆଡଭୋକେଟ ଇନ୍ ମେଡିସିନ। ଆଉ ଏ ପରିପ୍ରେକ୍ଷୀରେ ଆମେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ, ଯୋଉ ରକ୍ତଦାନ ଶିବିରରେ ପାଖାପାଖି 70ରୁ 80 ୟୁନିଟ୍ ଆମେ ଆଶା କରୁଛୁ ବ୍ଲଡ କଲେକ୍ଟ ହବ, ଯୋଉଟା କି ବହୁତ କେସରେ ଆନିମିଆ, ଥେଲେସିମିଆ କେସରେ ଆମେ ବ୍ଲଡ ଦେଇକି ସାରା ବିଶ୍ୱକୁ ଜଣେଇ ଦେବା ପାଇଁ ଚାହୁଁଛୁ ଯେ ରକ୍ତଦାନ ଠାରୁ ମହତ୍ଦାନ ଆଉ କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ 68 ହେଇସାରିଲାଣି। ଆମେ ଆଶା କରୁଛୁ 85 ଟୁ 90।
ମୁଁ ସୁଧୀର ମିଶ୍ର, କନଭେନର, ଏଇ ଜାତୀୟ ଫାର୍ମାସି ସପ୍ତାହ ଯେଉଁ ଅନୁଷ୍ଠିତ ହେଉଛି ଆମର ସାଇପର କଲେଜରେ। ଆଜି ଆମେ ଯୋଉ ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ କରିଛୁ, ତ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ପିଲାମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ଏବଂ ଗୋଟେ ନିଜକୁ ବ୍ଲଡ ଡୋନର ହିସାବରେ ସେମାନେ ସମାଜ ଆଗରେ କହିପାରିବେ ଏବଂ ଯୋଉ ରକ୍ତହୀନତାର ଯୋଉ ରୋଗୀମାନେ ଶିକାର ହେଉଛନ୍ତି, ତାଙ୍କ ପାଇଁ କିଛି ସେବା, ଆମ ରକ୍ତ ଦ୍ୱାରା ସେମାନେ କିଛି ସେବା ବା ଉପକୃତ ହେଇପାରିବେ, ସେଇଟା ହିଁ ଆମର ମୂଳ ଉଦ୍ଦେଶ୍ୟ। ଏବଂ ଏଥର ଜାତୀୟ ଫାର୍ମାସି ସପ୍ତାହର ଯୋଉ ଥିମ୍ ଏଥର ଅଛି, ଫାର୍ମାସିଷ୍ଟ ଆଡଭୋକେଟ ଇନ୍ ଭ୍ୟାକ୍ସିନେସନ, ତା ଉପରେ ମଧ୍ୟ ଆମେ କାର୍ଯ୍ୟକ୍ରମ ରଖିଛୁ।
ଏବଂ ଆଗାମୀ ଦିନରେ ଏସବୁ କାର୍ଯ୍ୟକ୍ରମ ଗୁଡ଼ାକୁ ଆମେ ପୁରା କରିବୁ ବୋଲି ଚେଷ୍ଟା କରିବୁ।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।